ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ତେଣୁ ପ୍ରମୁଖ ତିନୋଟି ଦଳ ଏବେ ନିର୍ବାଚନୀ ମଇଦାନରେ ସେମାନଙ୍କର ଗୋଟି ଚାଳନା ଆରମ୍ଭ କରିଦେଇ ସାରିଲେଣି। ତେବେ 14 ତାରିଖ ବୁଧବାର ଦିନ ବିଜେପିରୁ ମାନସ ଦତ୍ତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଗୁରୁବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଯାହାକି ତିନି ଦଳ ପକ୍ଷରୁ ନିର୍ବାଚନୀ ପ୍ରାର୍ଥୀପତ୍ର ଦାଖଲ ସରିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ 16 ପର୍ଯ୍ୟନ୍ତ ରହିଛି। ତେଣୁ ଗୁରୁବାର ଦିନ ବିଜେଡି ପକ୍ଷରୁ ପ୍ରାର୍ଥୀ ସୌରଭ କୁମାର ଦାସ ପ୍ରଥମେ ବିଭିନ୍ନ ଦେବାଳୟ ଯାଇ ପୂଜାର୍ଚ୍ଚନା କରିବା ପରେ ଶେଷରେ ଅଟି ରୋଡରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନିଜର ସମର୍ଥକଙ୍କ ସହ ଆସି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ସୁଦାମ ମାରାଣ୍ଡି, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବହୁ ଦଳୀୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିକୁ ଧନ୍ୟବାଦ ଦେଉଛି, ମୋତେ ବାଲେଶ୍ୱର ଲୋକଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ କେବଳ ଲୋକମାନଙ୍କର କାମ କରିବା ପାଇଁ ସବୁବେଳେ ପ୍ରୟାସ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ କାମ କରନ୍ତୁ। ବର୍ତ୍ତମାନ ଆଗାମୀ ଦିନରେ ଆମର ସେହି ରଣନୀତି ରହିବ। ଆମେ ଲୋକଙ୍କ ପାଖକୁ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ବିଜୁ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ ମଧ୍ୟ ଚଲେଇଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ ଲୋକମାନେ ଯେମିତି ସବୁ ପ୍ରକାର ବେନିଫିଟ୍ ପାଇବେ, ତୃଣମୂଳ ସ୍ତରରେ ସମସ୍ତେ ସବୁ ପ୍ରକାର ସୁଯୋଗ ପାଇବେ, ତାହା ରହିବ ଆମର ପ୍ରାଥମିକ ଲକ୍ଷ୍ୟ।
ସାର୍, କଂଗ୍ରେସ କହୁଛି ତ୍ରିକୋଣୀୟ ମୁକାବିଲା ହେବ, ବିଜେପି କହୁଛି ବିଜେଡି ସଙ୍ଗେ ଫାଇଟ୍ ହେବ। ଆପଣ ଅନୁଭବ କରୁଛନ୍ତି କାହା ସହ ଫାଇଟ୍ ହେବ?
ଦେଖନ୍ତୁ, ଏଇ ନିର୍ବାଚନ ଗୋଟେ କୋଭିଡ଼ ସମୟରେ ଚାଲିଛି ଏବଂ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିଛନ୍ତି, ବାଲେଶ୍ୱରବାସୀ ରାଜ୍ୟବାସୀଙ୍କ ପାଇଁ କରିଛନ୍ତି, ଏ ଇଲେକ୍ସନ୍ ମୋ ଧାରଣାରେ ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଉଦାହରଣ ରଖିଛନ୍ତି ଯେ କିଭଳି ମ୍ୟାନେଜମେଣ୍ଟ ହେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀ ସମସ୍ତଙ୍କୁ ନିବେଦନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ, ବାଲେଶ୍ୱରର ବିଜେଡ଼ିକୁ ଆଉ ଥରେ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ, ସବୁ ପ୍ରକାର ସୁବିଧା ବିଗତ ଦିନ ବିଜେଡ଼ି ମଧ୍ୟ ଦେଇଛି ଏବଂ ଆଗାମୀ ଦିନରେ ସେ ସୁବିଧା ଆଉ ଭଲ ଭାବରେ କିପରି ପହଞ୍ଚି ପାରିବ ସେ ଦିଗରେ ଆମେ ତତ୍ପର ହେବୁ।
ସେହିପରି କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥିନୀ ମମତା କୁଣ୍ଡୁ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଆସି ନିଜର ପ୍ରାର୍ଥୀପତ୍ର ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ।